ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ଖବର, ସ୍କୁଲ ଡ୍ରପଆଉଟ୍ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। 7 ଦିନ ଅନୁପସ୍ଥିତ ରହିଲେ ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଶିକ୍ଷକ। ରାଜ୍ୟରେ ସ୍କୁଲ ପାଠପଢ଼ା ଅଧାରୁ ଛାଡୁଥିବା ପିଲାମାନଙ୍କ ସଂଖ୍ୟା ବଢ଼ିବାକୁ ନେଇ ରାଜ୍ୟ ସରକାର ଚିନ୍ତିତ ହୋଇଥିବା ବେଳେ ଏହାକୁ ରୋକିବା ପାଇଁ ଗଣଶିକ୍ଷା ବିଭାଗ ଏକ କଠୋର ଓ ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିଶେଷ କରି ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ବଢୁଥିବା ଡ୍ରପଆଉଟ୍ ହାର କମାଇବା ଉଦ୍ଦେଶ୍ୟରେ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ, ଯଦି କୌଣସି ଛାତ୍ର ବା ଛାତ୍ରୀ ଲଗାତାର 7 ଦିନ ସ୍କୁଲରେ ଅନୁପସ୍ଥିତ ରୁହନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଘରକୁ ଯାଇ ଅନୁପସ୍ଥିତିର କାରଣ ଖୋଜିବେ। ଶିକ୍ଷକମାନେ ଅଭିଭାବକମାନଙ୍କ ସହିତ ଆଲୋଚନା କରି ପିଲାମାନଙ୍କୁ ପୁଣି ଥରେ ସ୍କୁଲ ଆଣିବା ପାଇଁ ପ୍ରୟାସ କରିବେ। ଡ୍ରପଆଉଟ୍ ସଂଖ୍ୟା ବଢୁଥିବା ନେଇ ଆସିଥିବା ରିପୋର୍ଟ ପରେ ସମସ୍ତ ଜିଲ୍ଲା ଓ ବ୍ଲକ ଅଧିକାରୀମାନଙ୍କୁ ଏ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ସମନ୍ୱୟ ବଢ଼ିବା ସହିତ ପିଲାମାନେ ପୁଣି ଥରେ ଶିକ୍ଷାର ମୂଳ ସ୍ରୋତକୁ ଫେରିବେ ବୋଲି ଆଶା କରାଯାଉଛି। ରାଜ୍ୟ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଉଠାଇଲେ କରାଯିବ ଦେଢ଼ ଗୁଣା ଅର୍ଥ ଆଦାୟ। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମୃତ ତାରିଖ ପରଠାରୁ ଯେତେ ରାସନ ସାମଗ୍ରୀ ଉଠାଯାଇଛି, ତାହାର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ କରାଯିବ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସାଧାରଣ ବଣ୍ଟନ ବ୍ୟବସ୍ଥାର ନିୟମ ସଂଶୋଧିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହୋଇଥିବା କ୍ୟାବିନେଟ ବୈଠକରେ ମଞ୍ଜୁରୀ ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି ଯେ ଏହି ସଂଶୋଧନର ମୂଳ ଉଦ୍ଦେଶ୍ୟ ହେଉଛି ଠକେଇକୁ ରୋକିବା, ଆରସିଏମ୍ଏସ୍ ତଥ୍ୟକୁ ସଠିକ୍ କରିବା ଏବଂ ସରକାରୀ ସମ୍ପଦ ସୁରକ୍ଷା କରିବା। ଆଲୋକମାଳାରେ ଝଲସିବ ଶ୍ରୀ ଗୁଣ୍ଡିଚା ମନ୍ଦିରର ତିନି ଦ୍ୱାର। ସିଂହଦ୍ୱାରରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଆଲୋକମାଳାରେ ଝଲସିବ ଶ୍ରୀ ଗୁଣ୍ଡିଚା ମନ୍ଦିରର ତିନୋଟି ଦ୍ୱାର। ସିଂହଦ୍ୱାରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହିତ ମନ୍ଦିରର ପରିସରକୁ ଆକର୍ଷଣୀୟ କରାଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିର ପୁନର୍ବିକାଶ ପାଇଁ ପ୍ରାୟ 32 କୋଟି ଟଙ୍କା ବ୍ୟୟ ହେବ ଏବଂ ଆସନ୍ତା ମେ ମାସ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରହିଛି। ବାହାର ବେଢ଼ାରେ ପୂର୍ବ, ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଉନ୍ନତୀକରଣ, ଉଦ୍ୟାନ ନିର୍ମାଣ, ପ୍ଲାଷ୍ଟର ଛଡ଼ାଇ ଖଣ୍ଡେଲାଇଟ୍ ପଥର ଲଗାଇବା ସହିତ କାନ୍ଥକୁ କେମିକାଲ ୱାଶ କରାଯିବ। ରଥଯାତ୍ରା ପୂର୍ବରୁ ମନ୍ଦିରକୁ ଏକ ସୁନ୍ଦର ରୂପ ଦେବା ଲକ୍ଷ୍ୟରେ କାମ ଚାଲିଥିବା ବେଳେ ବିକାଶ କାଗଜରେ ସୀମିତ ନ ରହି ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହେବା ଏବଂ ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିବା ଦାବି ଜୋର ଧରିଛି। ବରିଷ୍ଠ ନାଗରିକଙ୍କୁ ସରକାରଙ୍କ ବଡ଼ ଆଶ୍ୱସ୍ତି। 1 ଲକ୍ଷରୁ ଅଧିକ ଏଫଡି ଉପରେ ଆଉ ଦେବାକୁ ପଡ଼ିବନି ଟିଡିଏସ୍, ଜାଣନ୍ତୁ ପୂରା ପ୍ରକ୍ରିୟା। ଅନେକ ବରିଷ୍ଠ ନାଗରିକ ଅବସର ପରେ ନିୟମିତ ଆୟ ପାଇଁ ଏଫଡିରେ ନିବେଶ କରନ୍ତି। କିନ୍ତୁ ଏଫଡି ସୁଧ ଉପରେ ବ୍ୟାଙ୍କ ଟିଡିଏସ୍ କାଟିଥାଏ। ଟିଡିଏସ୍ ଅଲଗା ଟ୍ୟାକ୍ସ ନୁହେଁ, ବରଂ ଆଗୁଆ କଟାଯାଇଥିବା ଟ୍ୟାକ୍ସ, ଯାହାକି ଆଇଟିଆର ଫାଇଲ କଲେ କ୍ଲେମ୍ କରାଯାଇପାରେ। ବରିଷ୍ଠ ନାଗରିକଙ୍କ ପାଇଁ ଗୋଟିଏ ବ୍ୟାଙ୍କରୁ ବାର୍ଷିକ ଏଫଡି ସୁଧ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲେ ଟିଡିଏସ୍ କଟାଯାଏ ନାହିଁ। କିନ୍ତୁ ଏହା ଅତିକ୍ରମ କଲେ ସାଧାରଣତଃ ଟିଡିଏସ୍ କଟାଯାଏ। ତଥାପି ଯଦି ସୁଧ ଭିନ୍ନ ଭିନ୍ନ ବ୍ୟାଙ୍କରୁ ଆସେ ଏବଂ ପ୍ରତ୍ୟେକ ବ୍ୟାଙ୍କରେ 1 ଲକ୍ଷରୁ କମ୍ ରୁହେ, ତେବେ ମୋଟ ସୁଧ ଅଧିକ ହେଲେ ମଧ୍ୟ କୌଣସି ବ୍ୟାଙ୍କ ଟିଡିଏସ୍ କାଟେ ନାହିଁ। ଏହିପରି ଭାବରେ ଯୋଜନା କରି ବରିଷ୍ଠ ନାଗରିକମାନେ ଏଫଡି ସୁଧ ଉପରେ ଟିଡିଏସ୍ ଏଡ଼ାଇ ପାରିବେ। ଏସବିଆଇ ନିଜ ପୁରୁଣା ଗ୍ରାହକଙ୍କୁ ଦେଉଛି 2 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିପାଇଁ କଣ କରିବାକୁ ହେବ ଏବଂ କେମିତି ଉଠାଇ ପାରିବେ ଏହାର ଲାଭ। ହଠାତ୍ ଟଙ୍କା ଆବଶ୍ୟକତା ପଡ଼ିଲେ ଏସବିଆଇ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ପୁରୁଣା ସାଲାରୀ ଆକାଉଣ୍ଟ ଧାରକଙ୍କ ପାଇଁ ରିଅଲ ଟାଇମ୍ ଏକ୍ସପ୍ରେସ୍ କ୍ରେଡିଟ୍ ବା ଆରଟିଏକ୍ସସି ଯୋଜନା ଆଣିଛି। ଏହି ଯୋଜନା ଅଧୀନରେ ୟୋନୋ ଆପ୍ଲିକେସନ ମାଧ୍ୟମରେ 2 ଲକ୍ଷ ଠାରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ମିଳିପାରିବ। ଏହି ଲୋନ୍ ପାଇଁ କୌଣସି କାଗଜପତ୍ର ଦରକାର ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ଭାବରେ ହେବ। କେନ୍ଦ୍ର ଓ ରାଜ୍ୟ ସରକାର, ପ୍ରତିରକ୍ଷା ଓ କର୍ପୋରେଟ କ୍ଷେତ୍ରର କର୍ମଚାରୀମାନେ ଏହି ଲୋନ୍ ପାଇଁ ଯୋଗ୍ୟ ହେବେ। ମାସିକ ଆୟ କ୍ରମେ 15,000 ଟଙ୍କା ଓ ସିବିଲ୍ ସ୍କୋର 650ରୁ 700 ଉପରେ ଥିବା ଆବଶ୍ୟକ। ତାହେଲେ ଯାଇ ଆପଣ ଏହାର ଲାଭ ଉଠାଇ ପାରିବେ। ଶୀତରୁ ନିସ୍ତାର ନାହିଁ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତର ପ୍ରଭାବ ଅବିରତ ରହିଛି ଏବଂ ପାଣିପାଗ ବିଭାଗ ଏହାକୁ ଧ୍ୟାନରେ ରଖି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ଅନୁଗୁଳ, ଯେଉଁଠାରେ ଲୋକଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ଆଶା କରାଯାଇଛି ଏବଂ କୌଣସି ବର୍ଷାର ସମ୍ଭାବନା ନଥିବା ସୂଚନା ମିଳିଛି। ଗତ 2 ଦିନ ଧରି ରାଜ୍ୟରେ ଲଗାତାର ଶୀତର ପ୍ରକୋପ ରହିଥିବା ବେଳେ ଏଭଳି ଲଗାତାର ଶୀତ ବିଗତ ବର୍ଷମାନଙ୍କରେ ଅନୁଭୂତ ହୋଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତା 27ରୁ ଓଜେଇଇ ଆବେଦନ, ମେ 11ରୁ 17 ଯାଏ ପରୀକ୍ଷା, ମେ 31ରେ ଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2026 ପାଇଁ ଆସନ୍ତା 27 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଆବେଦନ ହେବ। ମେ 11 ତାରିଖରୁ 17 ତାରିଖ ମଧ୍ୟରେ ପରୀକ୍ଷା ଆୟୋଜିତ ହେବା ସହିତ ମେ 31 ତାରିଖରେ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026ରୁ 27 ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ ଏହି କ୍ୟାଲେଣ୍ଡରକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ଓଜେଇଇ ମାଧ୍ୟମରେ ବି pharma, MBA, MCA, MTech, nursing, M pharma, lateral entry to BTech ସହିତ ବିଭିନ୍ନ କୋର୍ସରେ ନାମଲେଖା ହେବ। ଜୁନ୍ ଦ୍ୱିତୀୟ ସପ୍ତାହରୁ ଅଧିକାଂଶ କୋର୍ସ ପାଇଁ କାଉନସେଲିଂ ଆରମ୍ଭ ହେବ ଏବଂ ଜୁଲାଇ 21 ସୁଦ୍ଧା ସମସ୍ତ କାଉନସେଲିଂ ପ୍ରକ୍ରିୟା ଶେଷ ହେବ। ଅଗଷ୍ଟ 1ରୁ 15 ମଧ୍ୟରେ କଲେଜରେ ନାମଲେଖା ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତ ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍, ବଦଳିଲା ଏହି ନିୟମ, ଏବେ ହିଁ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭ ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଲକ୍ଷାଧିକ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି, ଯାହା ପୂରଣ ନହେଲେ କିସ୍ତି ବିଳମ୍ବ ହୋଇପାରେ। ପିଏମ୍ କିଷାନ ଯୋଜନାରେ ଚାଷୀମାନେ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପାଆନ୍ତି ଏବଂ ଏପର୍ଯ୍ୟନ୍ତ 21ଟି କିସ୍ତି ମିଳିସାରିଛି। ଗଣମାଧ୍ୟମ ଖବର ଅନୁଯାୟୀ 22ତମ କିସ୍ତି ଫେବୃଆରୀ 2026ରେ ଆସିପାରେ, ଯଦିଓ ସରକାରୀ ତାରିଖ ଘୋଷଣା ଏଯାଏ କରାଯାଇ ନାହିଁ। ଏଥର ସରକାର ୟୁନିକ୍ ଫାର୍ମର ଆଇଡିକୁ ଅନିବାର୍ଯ୍ୟ କରିଛନ୍ତି ଏବଂ କେବଳ ଇ-କେୱାଇସି ଯଥେଷ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଚାଷୀ ପରିଚୟ ପତ୍ର ନଥିଲେ କିସ୍ତି ଅଟକି ଯାଇପାରେ। ସେହିପରି ଇ-କେୱାଇସି, ଆଧାର ଓ ବ୍ୟାଙ୍କ ଖାତାର ସଠିକ୍ ତଥ୍ୟ ଅପଡେଟ୍, କେୱାଇସି ଓ ସଠିକ୍ ଜମି ରେକର୍ଡ ଥିବା ଅତ୍ୟନ୍ତ ଆବଶ୍ୟକ। ଏହିସବୁ ନିୟମ ସମୟରେ ପୂରଣ କଲେ ମାତ୍ର ଚାଷୀମାନେ 22ତମ କିସ୍ତିର ଲାଭ ସହଜରେ ପାଇପାରିବେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା, ଆଠଟି ବିଭାଗର 11ଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ ମୋହର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟ କ୍ୟାବିନେଟର 34ତମ ବୈଠକ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟରେ ଗ୍ରହଣ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କ୍ୟାବିନେଟ ବୈଠକରେ ମୋଟ ଆଠଟି ବିଭାଗର 11ଟି ପ୍ରସ୍ତାବ ଆଗତ କରାଯାଇଥିବା ବେଳେ ସମସ୍ତ ପ୍ରସ୍ତାବକୁ ଆଲୋଚନା ପରେ ସର୍ବସମ୍ମତିରେ ଅନୁମୋଦନ କରାଯାଇଛି। ଶିଳ୍ପ, ଗୃହ ବା ସ୍ୱରାଷ୍ଟ୍ର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ରାଜସ୍ୱ ବିଭାଗରୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରସ୍ତାବ ଆସିଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ତିନୋଟି ଏବଂ ଜଳ ସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବ ମଧ୍ୟ କ୍ୟାବିନେଟରେ ମଞ୍ଜୁରୀ ପାଇଛି। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ନୂଆବର୍ଷ ଅବସରରେ ରାଜ୍ୟ ସରକାର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯାଉଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ରାଜ୍ୟର 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ବଣ୍ଟାଯିବ ବୋଲି ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ଜାନୁଆରୀ ମାସରେ ପକ୍କା ଘର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ ଏବଂ ଗରିବ ଓ ଭୂମିହୀନ ପରିବାରମାନଙ୍କୁ ଘର ଯୋଗାଇ ଦେବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ ଏବଂ ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ମନ୍ତ୍ରୀଙ୍କ ବଡ଼ ସୂଚନା, ସ୍ଲିପର କୋଚ୍ ବସ୍ରେ ରହିବ ପାଣିଟାଙ୍କି ସହିତ ସ୍ପ୍ରିଙ୍କଲର, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ।
ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶନିବାର ଏକ ବଡ଼ ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘର ବୈଠକ ପରେ ମନ୍ତ୍ରୀ ଜେନା କହିଛନ୍ତି ଯେ ସ୍ଲିପର କୋଚ୍ ବସ୍ ପାଇଁ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଲିପର କୋଚ୍ ବସ୍ରେ ପାଣି ଟାଙ୍କି ସହିତ ସ୍ପ୍ରିଙ୍କଲର ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମକୁ ବସ୍ ମାଲିକ ଅନୁପାଳନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍ଲିପର ଏସି କୋଚ୍ ବସ୍ରେ ଅଧିକ ନିଆଁ ଲାଗୁଥିବାରୁ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କୋର୍ଟଙ୍କ ନିର୍ଦ୍ଦେଶନାମା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁରକୁ 50ଟି ନୂଆ ଇ-ବସ୍, 25ଟି ଇ-ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରର ଯାତାୟାତ ବ୍ୟବସ୍ଥାକୁ ସୁଗମ ଓ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 25ଟି ନୂଆ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ-ବସ୍ ଯୋଗ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହା ସହିତ ସମ୍ବଲପୁରରେ ମୋଟ 50ଟି ଇ-ବସ୍ ଚାଲିବ। ଏହି ଅବସରରେ ଅଇଁଠାପାଲିଠାରେ କ୍ରୁଟ୍ ପକ୍ଷରୁ ନିର୍ମିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଉଦ୍ଘାଟନ ମଧ୍ୟ କରାଯାଇଛି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବସ୍ ଓ ଟର୍ମିନାଲ ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଇ-ବସ୍ରେ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ହ୍ୱିଲ୍ ଚେୟାର, ଡିଜିଟାଲ ପେମେଣ୍ଟ ଓ ପରିବେଶ ସୁରକ୍ଷାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଶାସନିକ ସ୍ତରରେ ହେବ ବଡ଼ ସଂସ୍କାର, ମୁଖ୍ୟ ଶାସନ ସଚିବଙ୍କ ବଡ଼ ପଦକ୍ଷେପ। ପ୍ରଶାସନିକ ସଂସ୍କାର ଦିଗରେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ମାସ 16 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହେବ। ଛୁଟି ଓ ସୋମବାର ବାଦ ଏହି ବୈଠକ ନିୟମିତ ଭାବରେ ବସିବ ଏବଂ ଭିସି ମାଧ୍ୟମରେ ସମସ୍ତ ଜିଲ୍ଲାପାଳ ଯୋଗଦେବେ। ବୈଠକରେ ଜିଲ୍ଲା ସ୍ତରରେ ଅଟକି ରହିଥିବା କାମ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରତି ବିଭାଗ ସାତୋଟି ସ୍ଲାଇଡ୍ ସହିତ 10 ମିନିଟ୍ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିବେ। ବୈଠକର ଏଜେଣ୍ଡା ପ୍ରତି ମାସ 8 ତାରିଖ ସୁଦ୍ଧା ଯୋଜନା ଓ ସମନ୍ୱୟ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଜାନୁଆରୀ 17ରୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି ଯେ ଜାନୁଆରୀ 17 ତାରିଖରୁ କୋଲକାତା ଓ ଗୌହାଟୀ ମଧ୍ୟରେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମାଲଦା ଟାଉନରେ ଏହି ଟ୍ରେନ୍ର ଉଦ୍ଘାଟନ କରିବେ। କାମାକ୍ଷା ଓ ହାୱଡ଼ା ମଧ୍ୟରେ ସପ୍ତାହରେ 6 ଦିନ ଏହା ଚଳାଚଳ କରିବ। ରେଳମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 2026 ସୁଦ୍ଧା ରେଳବାଇରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଏଆଇ ବ୍ୟାପକ ବ୍ୟବହାର କରାଯିବ। ଥାର୍ଡ ଏସି ଭଡ଼ା 2300 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଟ୍ରେନରେ 1000 କିଲୋମିଟରରୁ ଅଧିକ ଦୂରତା ପାଇଁ ଡିଜାଇନ୍ କରାଯାଇଛି ଏବଂ ଉନ୍ନତ ସୁରକ୍ଷା ଓ ସ୍ଲିପର ସୁବିଧା ମଧ୍ୟ ରହିଛି। ସୁନାପ୍ରେମୀଙ୍କୁ ଝଟକା, ବଢୁଛି ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,40,460 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,750 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,40,460 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,28,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,40,610 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,28,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,39,650 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,29,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,40,460 ଓ 1,28,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। ସ୍ତ୍ରୀଙ୍କ ନାଁରେ ଖୋଲିଦିଅନ୍ତୁ ଏହି ଆକାଉଣ୍ଟ, କେବଳ ସୁଧରେ ମିଳିବ 7185 ଟଙ୍କା, ଘରେ ବସି ହେବେ ମାଲାମାଲ। ପୋଷ୍ଟ ଅଫିସ ଗ୍ରାହକମାନଙ୍କୁ ବିଭିନ୍ନ ସଞ୍ଚୟ ଯୋଜନାରେ ଆକର୍ଷଣୀୟ ସୁଧ ପ୍ରଦାନ କରୁଛି। ବ୍ୟାଙ୍କ ଏଫଡି ପରି ପୋଷ୍ଟ ଅଫିସର ଟିଡି ବା ଟାଇମ୍ ଡିପୋଜିଟ୍ ଯୋଜନାରେ 1ରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରେ ଏବଂ ମ୍ୟାଚୁରିଟିରେ ମୂଳଧନ ସହିତ ସ୍ଥିର ସୁଧ ମିଳେ। ବର୍ତ୍ତମାନ ଏକ ବର୍ଷ ଟିଡିରେ 6.9%, 2 ବର୍ଷରେ 7%, 3 ବର୍ଷରେ 7.1% ଏବଂ 5 ବର୍ଷରେ 7.5% ସୁଧ ଦିଆଯାଉଛି। ଯଦି କେହି 2 ବର୍ଷର ଟିଡିରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ପରେ ମୋଟ 1,07,185 ଟଙ୍କା ପାଇବେ, ଯାହାକି 7,185 ଟଙ୍କା ସୁଧ ଅନ୍ତର୍ଭୁକ୍ତ। ଏହି ସୁବିଧା ସାଧାରଣ ନାଗରିକ, ମହିଳା ଓ ବରିଷ୍ଠ ନାଗରିକଙ୍କ ସମସ୍ତଙ୍କ ପାଇଁ ସମାନ ରହିଛି। ଚଳିତ ବର୍ଷ ରଥ ପାଇଁ ଆବଶ୍ୟକ 865 ଖଣ୍ଡ କାଠ, ଡିଏଫ୍ଓ ଯୋଗାଇବେ ଚାରମାଳ କାଠ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସନ୍ତା ରଥଯାତ୍ରା ପାଇଁ ଆଗୁଆ ପ୍ରସ୍ତୁତି ଉପରେ ଆଲୋଚନା ହୋଇଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 47 ଖଣ୍ଡ ବଳକା କାଠ ବାଦ୍ ଦେଲେ 818 ଖଣ୍ଡ କାଠ ବ୍ୟବହୃତ ହେବ, ଯାହା ମଧ୍ୟରୁ 402 ଖଣ୍ଡ ଖପୁରିଆ ସମିଲକୁ ଓ 416 ଖଣ୍ଡ କରତ କଳକୁ ଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ 10 ଟଙ୍କା ଶୁଳ୍କ ଧାର୍ଯ୍ୟ ହେବ, ଯେଉଁଥିରେ ବୟସ୍କ ଓ ଦିବ୍ୟାଙ୍ଗମାନଙ୍କୁ ଛାଡ଼ ମିଳିବ ଏବଂ ପ୍ରଥମ 3 ଦିନ ନିଃଶୁଳ୍କ ପ୍ରବେଶ ରହିବ। ରତ୍ନଭଣ୍ଡାରର SOP, digitization, budget, donation cell, digital library, ଭକ୍ତ ସୁବିଧା ଓ ପରିକ୍ରମା ସଫାଇ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଚଳିତ ସପ୍ତାହରେ ମିଳିବ 10,000 ଟଙ୍କା। ନୂଆ ବର୍ଷରେ ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ ହିତାଧିକାରୀମାନଙ୍କ ପାଇଁ ଖୁସିର ସମ୍ବାଦ ନେଇ ଆସିଛି, ଯାହା ମାଧ୍ୟମରେ ପୁଣି ଥରେ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ଚଳିତ ସପ୍ତାହରେ ଏହା ପ୍ରଦାନ କରାଯିବାକୁ ଯାଉଛି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୁବିଧା ମାଧ୍ୟମରେ ମହିଳାମାନଙ୍କୁ ବଡ଼ ଉପହାର ଦେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ପ୍ରଥମେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା କିମ୍ବା କୌଣସି କାରଣରୁ ବଞ୍ଚିତ ହୋଇଥିବା ମହିଳାମାନେ ଏହି ଟଙ୍କା ପାଇବେ। ଏଥିରେ 4,57,681 ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି ତଥା ନୂଆ 1,78,398 ମହିଳା ସାମିଲ ହୋଇ ପ୍ରଥମ କିସ୍ତି ଟଙ୍କା ପାଇବେ। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ମହିଳାଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ଦିଆଯିବ। ଅଭିଯୋଗ ଶୁଣାଣି ପରେ 24,018 ହିତାଧିକାରୀମାନଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସମସ୍ତଙ୍କ ପାଇଁ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ପ୍ରେରିତ ହେବ। ତୃତୀୟ କିସ୍ତି ପାଇଥିଲେ ବି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ମହିଳା ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ ଏବଂ 24,018 ହିତାଧିକାରୀମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ, ଯାହା ମାଧ୍ୟମରେ ମୋଟ 250 କୋଟି ଟଙ୍କାର ସହାୟତା ଖାତାକୁ ଯିବ। ତେବେ ସୁଭଦ୍ରା ଯୋଜନା ସମ୍ପର୍କରେ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଢ଼ିବେ ମହମ୍ମଦ ମୋକିମ, ଦେଲେ ବଡ଼ ସୂଚନା। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ରାଜନୈତିକ ଦଳ ଘୋଷଣା ହେବ। ଏହି ଦଳ ଗଠନ ପାଇଁ ରାଜ୍ୟର ସମସ୍ତ ଅଞ୍ଚଳରୁ ମତାମତ ନିଆଯାଉଛି ଓ ପରାମର୍ଶ ଆଧାରରେ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଯାହାକି ଆସନ୍ତା 12 ତାରିଖରେ ଏକ ଯୁବ ସମାବେଶ ହେବ, ଯେଉଁଠାରେ ରାଜ୍ୟର ବହୁ ଯୁବ ନେତା ଯୋଗ ଦେବେ। ଭବିଷ୍ୟତ ଓଡ଼ିଶା ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ଓ ଚାଷୀ ସଭା କରାଯିବ ବୋଲି ମୋକିମ କହିଛନ୍ତି। ନୂଆ ଦଳର ନାମ ଲୋକ କଂଗ୍ରେସ ରଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତକାଳୀନରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ସଡ଼କ ଓ ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ପାନୀୟ ଜଳ, ପର୍ଯ୍ୟଟନ ବିକାଶ, ଛାତ୍ରୀ ନିବାସ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସମ୍ପୃକ୍ତ ପ୍ରକଳ୍ପ ସାମିଲ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁରର ସନ୍ତୁଳିତ ବିକାଶ ଲୋକମାନଙ୍କ ସରକାରର ପ୍ରାଥମିକତା ଓ ଏହି ପ୍ରକଳ୍ପଗୁଡ଼ିକ ଜିଲ୍ଲାର ବିକାଶ ଯାତ୍ରାକୁ ନୂଆ ଗତି ଦେବ। ମା ସମଲେଇ ମନ୍ଦିର ଓ ମହାନଦୀ ରିଭର ଫ୍ରଣ୍ଟ ବିକାଶ ପାଇଁ ଶତାଧିକ କୋଟି ଟଙ୍କା ବିନିଯୋଗରେ ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସୁଦୃଢ଼ କରାଯାଉଛି। ସେ ଶିଳ୍ପାୟନ, ସୁଶାସନ ଓ ଲୋକମୁଖୀ ପଦକ୍ଷେପ ମାଧ୍ୟମରେ ସମସ୍ତ ଜିଲ୍ଲାର ସମାନ ବିକାଶ ଲକ୍ଷ୍ୟରେ ସରକାର କାମ କରୁଥିବା କଥା ଉଲ୍ଲେଖ କରିଛନ୍ତି।
ଟ୍ୟାକ୍ସ ପେୟରଙ୍କ ପାଇଁ ବଡ଼ ଘୋଷଣା, ଦେବାକୁ ପଡ଼ିବନି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନ କରିବେ, ଯାହାକୁ ନେଇ ମଧ୍ୟବିତ୍ତ ଓ ବେତନଭୋଗୀ କର୍ମଚାରୀମାନେ ବହୁତ ଆଶା ରଖିଛନ୍ତି। ନୂତନ ଟିକସ ବ୍ୟବସ୍ଥାରେ ମାନକ ଡିଡକ୍ସନ 75,000ରୁ 1 ଲକ୍ଷ କରାଯିବ, ଯାହା ଧାରା 87A ଅନ୍ତର୍ଗତ କରମୁକ୍ତ ଆୟ ସୀମା 13ରୁ 15 ଲକ୍ଷକୁ ବୃଦ୍ଧି, ପୁରୁଣା ଟିକସ ବ୍ୟବସ୍ଥାରେ 80C ଛାଡ଼ ସୀମା ବଢ଼ାଇବା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ଅଧିକ ଛାଡ଼ ଦେବା ନେଇ ଆଶା କରାଯାଉଛି। ସେହିପରି ଦୀର୍ଘକାଳୀନ ପୁଞ୍ଜି ଲାଭ ଉପରେ ଟିକସ ଛାଡ଼ ସୀମା ବୃଦ୍ଧି ଓ ଏନ୍ପିଏସ୍ ଉପରେ ଅଧିକ ରିଆତି ଦେବା ପରି ଘୋଷଣାକୁ ମଧ୍ୟ ଏଥର ବଜେଟରେ ଥାଇପାରେ, ଯାହାକି ମଧ୍ୟବିତ୍ତ ବର୍ଗଙ୍କୁ ବଡ଼ ଆଶ୍ୱସ୍ତି ଦେବ। ରାଉରକେଲାରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ ଛଅ ଯାତ୍ରୀ ଆହତ। ରାଉରକେଲାରେ ଏକ ଘରୋଇ ବିମାନ ଦୁର୍ଘଟଣା ଘଟିଛି। ରାଉରକେଲା ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ ନଅଟି ସିଟ୍ର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣ ପରେ ହଠାତ୍ ଇଞ୍ଜିନରେ ସମସ୍ୟା ସୃଷ୍ଟି ହେବାରୁ ପାଇଲଟ ଜରୁରୀ ଅବତରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ବିମାନଟି ଏକ ଜମିରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏହି ଅଘଟଣରେ ପାଇଲଟଙ୍କ ସହିତ ଛଅ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା, ଜାନୁଆରୀ 28ରୁ ସଂସଦରେ ବଜେଟ୍ ଅଧିବେଶନ। ଜାନୁଆରୀ 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏପ୍ରିଲ 2 ଯାଏଁ ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଜାନୁଆରୀ 28ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ସଂସଦରେ ବଜେଟ୍ ଅଧିବେଶନ ଚାଲିବ। ଭାରତ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 28 ତାରିଖରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ ବୋଲି ସେ କହିଛନ୍ତି। ସେପଟେ ଫେବୃଆରୀ 1 ରବିବାର ପଡୁଥିଲେ ବି ପରମ୍ପରା ମୁତାବକ ସେହିଦିନ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।